ସିଦ୍ଧଜଗନ୍ନାଥଙ୍କ ମନ୍ଦିର ପାଚେରୀ ଭାଙ୍ଗିଲେ ୬ଟିକିଆ ବଣୁଆ ହାତୀପଲ। କେନ୍ଦୁଝର ପୁରୁଣା ସହର ସ୍ଥିତ ବହୁ ପୁରାତନ ସିଦ୍ଧମଠର ସିଦ୍ଧଜଗନ୍ନାଥଙ୍କ ମନ୍ଦିର ବାହାର ପାଚେରୀ ଭାଙ୍ଗିବା ସହ ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଓ ମନ୍ଦିର ଭିତର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ଗତକାଲି ଭୋର ସମୟରେ ୬ଟିକିଆ ବଣୁଆ ହାତୀପଲରୁ ଗୋଟିଏ ଛୁଆ ହାତୀ ପଣସ ଖାଇବାକୁ ଆସି ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଶି ବାହାରକୁ ବାହାରି ପାରିନଥିଲା। ଛୁଆ ହାତୀକୁ ମନ୍ଦିର ବାହାରକୁ ଆଣିବାକୁ ଯାଇ ଅନ୍ୟ ହାତୀମାନେ ମନ୍ଦିରର ପାଚେରୀ ଅନେକ ସ୍ଥାନରେ ଭାଙ୍ଗି ଦେଇଥିଲେ। ଶେଷରେ ହାତୀପଲରୁ ଏକ ବଡ଼ ହାତୀ ମନ୍ଦିର ପାଚେରୀ ଭାଙ୍ଗି ଭିତରକୁ ଯାଇ ଛୁଆ ହାତୀକୁ ବାହାରକୁ ନେଇଯିବା ପରେ ହାତୀପଲ ସେଠାରୁ ଚାଲି ଯାଇଥିଲେ। ସିଦ୍ଧମଠ ଜଙ୍ଗଲରେ ୧୫ ଦିନ ହେବ ୬ଟିକିଆ ହାତୀପଲ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ କିଛି ଯୁବକ ହାତୀପଲଙ୍କୁ ଅଯଥା ଟର୍ଚ୍ଚ ମାରି ଭୟଭୀତ କରାଇଥିବାରୁ ହାତୀପଲ ଧନଜୀବନ ହାନି କରୁଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ସଚେତନ କରିବା ସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା କହିଛନ୍ତି ରେଞ୍ଜର।
ମୁଁ Shri Bijay Kumar Mahanta, forest range officer, Keonjhar range. ଗତକାଲି ଇନସିଡେଣ୍ଟ ଗୋଟେ ହେଇଛି। ଗତକାଲି ଇନସିଡେଣ୍ଟରେ ହେଉଛି କ'ଣ କି, ସେମାନେ ସେଇ 7:30 8 ପାଖାପାଖିରେ ଗୋଟେ ଗ୍ରୁପଟା ଆସିଲା, ୬ଟିକିଆ ହାତୀ ଗ୍ରୁପ୍ ଗୋଟେ ଆସିଲା। ଆଉ ସେମାନେ ଆମ୍ବ ପଣସ ଖାଇବା ପାଇଁ ସେ ପାଖ ସିଦ୍ଧମଠ ସିଦ୍ଧ ଜଗନ୍ନାଥ ମନ୍ଦିର ପାଖରେ ସେଇଠି ଗୋଟେ ଛୋଟ ହାତୀ ପଣସ ଖାଇବା ପାଇଁ ଗୋଟେ ଉଇ ହୁଙ୍କା ଥାଏ, ସେଇ ପାଖରେ ପାଚେରୀ କଡ଼ରେ ଲାଗିକି ଥାଏ, ସେଇ ଉପରକୁ ଉଠି ଯାଇଥିଲା। ଉଠିଯିବା ଅବସ୍ଥାରେ ପୁଣି ପାଚେରୀ ଏପଟକୁ ଖସି ପଡ଼ିଲା। ଖସିଲା ବେଳେ ତାଙ୍କ ଗ୍ରୁପ୍ର ଯେଉଁ ହାତୀ ଥିଲେ, ସେମାନେ ତାକୁ ନେଇଯିବା ପାଇଁ ପାଚେରୀ କିଛି ପର୍ସନ୍ ସେଠି ଭଙ୍ଗାଭଙ୍ଗି କରି ତାକୁ ପାହାନ୍ତା ସମୟରେ ପୁଣି ତାକୁ ନେଇଯାଇଛନ୍ତି। ଆମ monitoring team, elephant monitoring team ପ୍ରତିଦିନ ସେ ଏରିଆରେ ଡ୍ୟୁଟି କରନ୍ତି, ଆମର ସବୁବେଳେ ଚାଲିଥାଏ, ସନ୍ଧ୍ୟାବେଳୁ ସକାଳ ପର୍ଯ୍ୟନ୍ତ ଚାଲେ। ତ ସେ ପାଖରେ ଗୋଟେ ପୋଡ଼ାବାସ ସାହି ଅଛି, ସେଠି ଲୋକମାନେ ଗରିବ ଶ୍ରେଣୀର ଲୋକ, ସେମାନେ ପ୍ରାୟ ହାତୀ ଶବ୍ଦ ଶୁଣିଲେ, ହାତୀ ଆସିବାର ଶବ୍ଦ ଶୁଣିଲେ ସେମାନେ ଘର ଭିତରେ ନ ରହିକି ବାହାରେ ଥାଆନ୍ତି, କାହିଁକିନା ଘର ଭାଙ୍ଗିଯିବ, ଜୀବନ ରକ୍ଷା ପାଇଁ ସେମାନେ ବାହାରେ ଥାଆନ୍ତି। ଆମ ଟିମ୍ ବି ତାଙ୍କ ସାଙ୍ଗରେ ପ୍ରାୟ ରୁହେ, ସବୁବେଳେ ଥାଏ। ତେଣୁ ସେମାନେ ସାହସ ପାଇକି ସେଠି ରୁହନ୍ତି। ଜଙ୍ଗଲ ପାଖରେ ଯେହେତୁ ଘର ଅଛି, ଗରିବ ଲୋକ ଶ୍ରେଣୀର ଲୋକ, ତାଙ୍କୁ ସେଫ୍ଟା ଆମର ପ୍ରାୟୋରିଟି, ତାଙ୍କ ଘର ଦ୍ୱାର, ତାଙ୍କ ଜୀବନ, ସେଇଟା ବି ଆମର ପ୍ରାୟୋରିଟି। ସେଇ ସମୟରେ ହିଁ ଏଇ ଘଟଣାଟି ଘଟିଛି। ଆଉ ୬ଟିକିଆ ହାତୀ ପଲ ସବୁବେଳେ ସେଇ ପାଖ ଆଖରେ ଥାଆନ୍ତି, ଆସନ୍ତି, ପୁଣି ଯାଆନ୍ତି, ଜଙ୍ଗଲକୁ ଫେରିଯାଆନ୍ତି ପାହାନ୍ତା ସମୟରେ। ଏମିତି ଗୋଟେ ମୁଭମେଣ୍ଟ ଅଛି। ଆଉ
ବର୍ତ୍ତମାନ ହାତୀଙ୍କ ଗତିବିଧି କୋଉ ପଟେ ଅଛି?
ବର୍ତ୍ତମାନ DPF ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। ବିଜେପି ରେଞ୍ଜ ସେଇଟା କହୁଛନ୍ତି, ବିଜେପି ରେଞ୍ଜ ଆଡ଼କୁ ଯାଆନ୍ତି, ବେଳେବେଳେ ଏମିତି ପଳେଇ ବି ଆସନ୍ତି। ଏଇ ପ୍ରାକ୍ଟିସଟା ଏ ଗତ 6-7 ଦିନ ହେଲା ଚାଲିଛି ଏମିତି। ସେମାନେ ଆସନ୍ତି ଏପଟେ, ପଣସ ଆମ୍ବ ଖାଇବାର ବାହାନାରେ ଆସନ୍ତି।
ଆଉ କିଛି କ୍ଷୟକ୍ଷତି କରିଛନ୍ତି କି?
ନାଇଁ, ଆଉ ସେମିତି କ୍ଷୟକ୍ଷତି ହେଇନି। ପାଚେରୀ କିଛି ପରସେଣ୍ଟ ଭାଙ୍ଗିଛନ୍ତି ଉପର, ଆଉ କିଛି କ୍ଷୟକ୍ଷତି ହେଇନି।
ନାଁଟା?
ନାଁଟା ଆଜ୍ଞା ଶମ୍ଭୁ ନାଏକ ଆଜ୍ଞା, ମାଗୁସାହି ଘର ଆଜ୍ଞା। ଆଉ ମୁଁ ନାକା ଦୋକାନରେ ରହୁଛି। ଆମର ଦୋକାନ ନାଁ ହେଲା ଆଜ୍ଞା ଜୟ ମା କାଳୀ ପୂଜା ଭଣ୍ଡାର ଆଜ୍ଞା।
କ'ଣ ହେଲା ଘଟଣା? କେତେ ଦିନ ହେଲା ହାତୀ ଆସୁଛନ୍ତି, ଆଜି କ'ଣ?
ଆଜ୍ଞା, ହେଇଗଲାଣି 15 ଦିନ ହେଲା ହାତୀ ଆସୁଛନ୍ତି ଆଜ୍ଞା। ଆଉ ଏଇଟା ଆସୁଛନ୍ତି ଆଜ୍ଞା, ଆମ୍ବ ଫାମ୍ବ ସବୁ ହେଇଛି ଆଜ୍ଞା, ପଣସ ଆମ୍ବ ସବୁ ନା ତ ସିଜିନ୍ ଆଜ୍ଞା, ସବୁ ହେଇଛି। ଆଉ ଆସୁଛନ୍ତି ଆଉ।
ଆଜି କ'ଣ ଘଟଣା ହେଲା?
ଆଜ୍ଞା, ଆଜି କ'ଣ ସେଇ 2ଟା 3ଟା ବେଳେ ଆଜ୍ଞା ହାତୀ ସବୁ ତ ସିଆଡ଼େ ଆମ୍ବ ଖାଉଥାନ୍ତି, ନେଇକି ଆସିଲେ ଆଜ୍ଞା। ଆଉ ସଡ଼ନଲି ଆଉ ଛୁଆ ହାତୀଟା ଆଜ୍ଞା ଆସିଥିଲା ଆଗେ, ସେ ଢୁକି ଯାଇଛି କେମିତି ଆଜ୍ଞା ସଡ଼ନଲି ମନ୍ଦିର ଭିତରେ। ତାକୁ ଉଦ୍ଧାର କରିବା ପାଇଁ ତାଙ୍କ ମା' ଆଉ ସବୁ ଇଏ ମାନେ ତାକୁ ସବୁ ଚେଷ୍ଟା କରୁଥିଲେ, ଭାଙ୍ଗି ଭୁଙ୍ଗା ସବୁ କରିକି ଆଜ୍ଞା କରୁଛନ୍ତି ଆଜ୍ଞା, ସବୁ ଭାଙ୍ଗି ଭୁଙ୍ଗା କରୁଛନ୍ତି ଆଉ ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆଉ
କ'ଣ କ'ଣ ଦେଖିଲ? କେମିତି କ'ଣ ହାତୀ ଭାଙ୍ଗୁଥିଲେ, କ'ଣ ଦେଖିଲ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଉଠିଲି ବେଳେ ସବୁ ଆବାଜ ହେଲା ଆଜ୍ଞା। ପରିସ୍ରା ଉଠିଲି ବେଳେ ଆବାଜ ହେଲା ଆଜ୍ଞା। ମୁଁ ଦେଖିଲି ବେଳେ ହାତୀ ଆଜ୍ଞା, ଆଉ ଡରିକି ଆଉ ଥରେ ଆଜ୍ଞା ପଳେଇଲି ଆଜ୍ଞା। 2ଟା ପାଖାପାଖି ଉଠିଥିଲି ଆଜ୍ଞା ମୁଁ। ହାତୀ ସବୁ ସିଆଡ଼େ ସବୁ ଭାଙ୍ଗା ଭୁଙ୍ଗି ନାଡ଼ା ନୁଡ଼ି କରିଥାନ୍ତି ଆଜ୍ଞା 2ଟା ପାଖାପାଖିରେ। ଆଉ ମୁଁ ଉଠିକି ତେଣିକି ପରିସ୍ରା କରିସାରିକି ଆଜ୍ଞା ମୁଁ ପଳେଇଲି ଆଉ ଥରେ ମୋ ଦୋକାନ ଭିତରକୁ ଆଜ୍ଞା। ଶୋଇଲି ଆଉ ଥରେ ଯାଇକି, ଶୋଇନି ଆଜ୍ଞା, ଟିକେ ଚେତା ଥିଲି ଆଜ୍ଞା, ହାତୀକା ଅଛନ୍ତି ଆଜ୍ଞା, ଡର ଲାଗିବ ନା ପାଖରେ ଆଜ୍ଞା ହାତୀ ଅଛନ୍ତି। ଆଉ ଶୋଇନି ଆଉ ବସିଥାନ୍ତି। ତେଣିକି ଲୋକ ଆଇଲେ ଆଜ୍ଞା, ଜଗିଂ ବାଲା ଆସନ୍ତି ସକାଳୁ ଆଜ୍ଞା। ସେମାନେ ଆସିକି ଏଠି ଜଗିଂ କରିକି ମାନେ ବସିଥାନ୍ତି। ଆଉ ସଡ଼ନଲି ଇଆଡ଼ୁ ଆଜ୍ଞା ସବୁ ଭାଙ୍ଗିଲେ ହାତୀମାନେ ଆଉ ନାଳିଲେ, ମାନେ ଡରିଗଲେ ଆଜ୍ଞା, ଆଉ ଟିକେ ସାଇଡ଼କୁ ପଳେଇଛନ୍ତି। ଆଉ ସାଇଡ଼କୁ ପଳେଇକି ସବୁ ଦେଖିଲେ ତ ହାତୀ ଆସିଛନ୍ତି ଆଉ ମନ୍ଦିର ଭିତରେ ଢୁକିଛନ୍ତି। ଆଉ।
କେତେଟା ହାତୀ ଆସିଥିଲେ?
ମେଞ୍ଚେ ଥିଲେ ଆଜ୍ଞା ସବୁ। ଇଆଡ଼େ ତ ଆଜ୍ଞା ଭିତରେ ଢୁକୁଥିଲେ, 2ଟା ମାଆଟା ଆଉ ତାର ଛୁଆଟା ଢୁକୁଥିଲେ ଭିତରେ, ଆଉ ସବୁ ସାଇଡ଼୍ରେ ଥିଲେ ମନ୍ଦିର ପଛ ଆଡ଼େ ଆଜ୍ଞା।
କେତେବେଳେ ଗଲେ ସେ ହାତୀ ସବୁ?
ଆଜ୍ଞା, ସବୁ ସକାଳୁ ଯାଇଛନ୍ତି ଆଜ୍ଞା। ଦେଖ ଆଜ୍ଞା, ମୁଁ ଏଠି ଠିଆ ହେଇଥିଲି ଦୋକାନ ପାଖରେ ବେଳେ ଉଠିକି ସବୁ ସକାଳୁ ସେପଟୁ ହାତୀ ଯାଉଥାନ୍ତି ଆଉ ନାଳୁଥାନ୍ତି ବି ଆଜ୍ଞା।
ଫରେଷ୍ଟ ବାଲା ଆସି ଘୋଡ଼େଇଥିଲେ?
ଆଜ୍ଞା, ଫରେଷ୍ଟ ବାଲା ଆସିକି ସବୁ ଯୋଗାଯୋଗି କରିଥିଲେ ଆଜ୍ଞା। ତାପରେ ସେ ଆସିକି ସବୁ ଏଇଟା ପାହାନ୍ତିଆ ପାହାନ୍ତିଆ ଆଜ୍ଞା ହେଇଛି ଘଟଣାଟା। ଭାଙ୍ଗାଭୁଙ୍ଗି ସବୁ ତାଙ୍କ ଦୁଇଟି ଆଜ୍ଞା ସେମାନେ କରୁଛନ୍ତି ଆଜ୍ଞା, କାହିଁ ମିଛ କହିବା ଫରେଷ୍ଟ ବାଲାକୁ।
ନାହିଁ, କିଛି ଆଉ କରିବାର ନାହିଁ। ଏ ସମୟରେ ଆମେ ପଶିଛୁ ଆଜ୍ଞା। ଆଉ ତାପରେ ହାତୀମାନେ 5ଟା ପାଖାପାଖିରେ ବି ଯାଇନାହିଁ, 5:30 ପାଖାପାଖିରୁ ମନ୍ଦିରରୁ ବାହାରିଛନ୍ତି। ଆଉ ଏଇ ସମୟରେ ଏତିକି।
କ'ଣ କିଛି କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ବୋଇଲେ ଚତୁଃପାର୍ଶ୍ୱ ଏ ରୁଷା, ଆମ ରୁଷ ଘର ସିଏ ଭାଙ୍ଗି ନାହିଁ, କିନ୍ତୁ ଭିତରେ ପାହ୍ୟା ଭାଙ୍ଗି ଦେଇଛନ୍ତି। ଆଉ ଯେଉଁ ଚତୁଃପାର୍ଶ୍ୱ ପାଚେରୀ ଏଗୁଡ଼ାକ ଭଙ୍ଗା ହେଇଛି। ଯେତିକି ସେଇ ଯେଉଁ ଭାଙ୍ଗିବା ଜାଗାରେ ସେପଟେ ଗୋଟେ ଛୁଆ ନେବା ପାଇଁ ଟେକିଦେଲେ, ସେ ଛୁଆକୁ ଟେକିଦେଲେ। ସେ ତାରପରେ ଆରପଟେ ହାତୀ ଥାନ୍ତି, ସେ ହାତୀ ତାକୁ ଟେକି ନେଇକି ସେପଟେ ଓହ୍ଲେଇ ଦେଲେ। ଏମିତି ସେ ଛୁଆ ଯିବାରୁ ଯାଇକରି ହାତୀ ଯାଇଛନ୍ତି, ନହେଲେ ବି ଯାଉନଥିଲେ।
ଏମିତି କେତେ ଦିନ ହେଲା ହାତୀ ଏଠି ଆସୁଛନ୍ତି?
ଏମିତି ହେଲାନି ବାପା, ଗତ ଶନିବାରରୁ ଯେ ଗୋଟେ ଶନିବାର ଗଲା, ଆଜି ଏ ଯେ ଆପଣଙ୍କର ମଙ୍ଗଳବାର ପହଞ୍ଚିଲାନି, ମାନେ 10-11 ଦିନ ହେଇଗଲାନି ହାତୀ ଆଜ୍ଞା ଏଇଠି ରହିବାରେ।
କେତୋଟି ହାତୀ ଆସୁଛନ୍ତି?
ହାତୀ ମୋର ଜାଣିବାରେ 8ଟି ହାତୀ ମୁଁ ଜାଣିଛି, ଆଉ ତ ବେଶୀ କିଛି କହିପାରିବିନି ବାପା। ଆଉ ଛୋଟ ହାତୀଟା ସେ ନ ଯିବାରୁ ସେମାନେ ଏଇଠି ରହିଯାଉଛନ୍ତି।
ଆଚ୍ଛା, ଫରେଷ୍ଟ ବାଲା ଆସିକି କ'ଣ?
ଯେଉଁ ରହିଯାଉଛନ୍ତି କାହିଁକି ନା ଏଇ ଯେଉଁ ଏପଟେ ସେପଟେ ଲୋକମାନେ ଆଉ ହୋ ହାଲା କରିକିରି ଟର୍ଚ ଫର୍ଚ ମାରିକିରି ଏଇଗୁଡ଼ାକ ଯେଉଁ ଇଏ କରୁଛନ୍ତି, ତାଙ୍କୁ ରାସ୍ତା ଛାଡ଼ିଦେଲେ ସିନା ସେ ଯିବେ। ଆରେ ବାବୁ, ତାଙ୍କର ହେଉଛି ଝାଡ଼ ଜଙ୍ଗଲ ଏଇଟା, ସେ ଖାଇବେ ପିଇବେ ଆରାମ ମଜଲିସ କରିବେ, କରିକି ସେ ତାଙ୍କ ରାସ୍ତାରେ ସେ ଯିବେ। ଆମେ ଯଦି ତାଙ୍କୁ ଆଜ୍ଞା ଆମେ ଇଏ ଆକ୍ଷେପ କରିବା, ଟର୍ଚ ମାରିବା, ତାଙ୍କୁ ତାଙ୍କର ପିଛା ଚାଲିବା, ତାହେଲେ ସେ କେଉଁପଟେ ରାସ୍ତା? ତାଙ୍କୁ ରାସ୍ତା ଆମେ ଘଣ୍ଟ ଗାଗୁଡ଼ି ଘଣ୍ଟା ଏଇ ହୁଳହୁଳି ହରିବୋଲ ଦେଇକି ତାଙ୍କୁ ରାସ୍ତା ଆମେ ଦେଇକି ଯାଇତେ କଲେ ସେ ଇଏ ପଳେଇବେ। ତାଙ୍କୁ ଯଦି ଟେନସନ୍ ବଢ଼େଇଦେବ ବୋଲେ ସେ ଆଉ କଦାପି ଯାଇପାରିବେ ନାହିଁ।
ଆଚ୍ଛା, ଫରେଷ୍ଟ ବାଲା ଆସିକି କେମିତି କ'ଣ ଖୋଜାଖୋଜି?
ଫରେଷ୍ଟର ବାଲା ବାପା ଗାଡ଼ିରେ ତାଙ୍କର ଆସନ୍ତି, ସେ ଚୌବତା ପଳେଇବେ। ଆଉ ତାଙ୍କର ମୁଁ ତ ସେଥିରେ କିଛି ଜାଣିପାରେନି। ଆଉ ପୁଣି ଆସନ୍ତି ଯାଆନ୍ତି, ଆଉ ଏମିତି ଚାଲେ ଆଉ।
ଆପଣ ପରିଚୟଟା?
ମୋ ନାଁ ହେଉଛି ହରିହର ପାଢୀ, ମୁଁ ସିଦ୍ଧଜଗନ୍ନାଥଙ୍କର ସେବାୟତ।
ହାତୀ କେତେ ଦିନ ହେଲା ଏଠି ଆସୁଛନ୍ତି? ଆଜି କାଲି କ'ଣ?
ଏଟା ଆଇଲେଣି, ଆର ଶନିବାର ଆସିଥିଲେ, ଶନିବାର 8 12 13 ଦିନ ହେଇଗଲା।
ଆଜି କ'ଣ ଘଟଣା ସବୁ ସକାଳେ ହେଲା?
ଆଉ ସକାଳେ ସେଇ ଯେଉଁ 5:30 4:30 ଟାଇମ୍ ହେବ, ଏଠୁ ଜଣେ ଆସନ୍ତି, ସେମାନେ ଫୋନ୍ କଲେ, କହିଲେ ନନା ଆଉ ହାତୀ ମନ୍ଦିର ଭାଙ୍ଗୁଛନ୍ତି। ତାପରେ ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ସେ ପାଚେରୀ ଫାଚେରୀ ସବୁ ଭାଙ୍ଗିଛନ୍ତି, ଆଉ ସେ ହାତୀ ଛୁଆଟା ତଳକୁ ଗଳି ପଡ଼ିଛି ମନ୍ଦିର ଭିତରକୁ। ଆଉ 10 12ଟା ହାତୀ ମନ୍ଦିର ଚାରିକର ପଶିକି ପାଚେରୀ ଗୁଡ଼ାକ ଭାଙ୍ଗୁଥାନ୍ତି। ଆଉ
ତାପରେ କ'ଣ ସେମାନେ କେତେବେଳେ ଗଲେ ଏଠୁ? କ'ଣ
ଏଠୁ ଗଲେ 5:30ରେ, ଆଉ ଗଲେ ଅଧ ଘଣ୍ଟେ ଭିତରେ ସବୁ ପଳେଇଲେ। ଆଉ 6ଟା ଭିତରେ।
କ'ଣ ସବୁ କ୍ଷୟକ୍ଷତି କ'ଣ ହେଇଛି?
କ୍ଷତି ମନ୍ଦିର ପାଚେରୀ ଗୁଡ଼ା ସବୁ ଭାଙ୍ଗି ଦେଇଛି, ଆଉ ସେଇ ପାତାଳୀ କ୍ଷେତ୍ର ବି ଭାଙ୍ଗିଛି, ଆଉ ଇଏ ଗଛ ଫଛ ନଷ୍ଟ ଫଷ୍ଟ କରିଛି। ଆଉ
ଫରେଷ୍ଟ ତରଫରୁ କ'ଣ ଆସିକି କ'ଣ କେମିତି ବ୍ୟବସ୍ଥା?
ଫରେଷ୍ଟର ବାଲା ଆସି ରହିଥିଲେ ରାତି ସାରା କାଲି, ଆଉ ସେ ଯେମିତି ଯାଇସାରିଛନ୍ତି ସେମିତି ହାତୀ ଭାଙ୍ଗିଛନ୍ତି ସକାଳୁ ସକାଳୁ। ଆଉ
ସକାଳୁ ଫରେଷ୍ଟ ବାଲା ଆସି ଘୋଡ଼ା ଘୋଡ଼ି?
ହଁ, ଆସିଲେ, ଆସିକି ଗୋଡ଼େଇ ନା ସେମାନେ ତ ପଳେଇଲେ ନା, ଆସିକି ଇନକ୍ୱାରି କରି ଯାଇଛନ୍ତି। ଆଉ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଦ ଜନମୁଖ।